କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଚାଷୀଙ୍କ ଅବସ୍ଥା କହିଲେ ନ ସରେ। ଏହି ଖରାଦିନରେ ଚାଷୀ ଧାନ, ମକା, ପରିବା ଓ ସୂର୍ଯ୍ୟମୁଖୀ ଚାଷ କରିଥିଲେ। ଆଶା କରିଥିଲେ ଭଲ ଅମଳ ହେବ ବୋଲି। ଭଲ ହୋଇଥାନ୍ତା ମଧ୍ୟ। ଚାଷ ଭଲ ହୋଇ ଆସୁଥିବା ସମୟରେ ଏକ ପ୍ରକାର ପୋକ ଆସି ମାଡ଼ି ବସିଲେ ଏବଂ ଗଛର ଡାଳ, ଫୁଲ ଓ ଫଳ ସବୁ ଖାଇଗଲେ। ପୁଣି ଏହା ଭିତରେ ଅଦିନିଆ ବର୍ଷା, କୁଆପଥର ମାରି ସବୁ ଚାଷ ନଷ୍ଟ ହୋଇଗଲା। ଚାଷୀ ମୁଣ୍ଡରେ ହାତ ଦେଇ କାନ୍ଦି ବସିଛି। ଶୁଣନ୍ତୁ ଚାଷୀ ଭାଇମାନେ କ'ଣ କହୁଛନ୍ତି।
ସବୁ ତ ନଷ୍ଟ ହେଇଗଲା ପୋକ ଆଜ୍ଞା। ଯେତେ ଥର ଆମର ଗ୍ରାମ ସାହେବ କହିଛୁ, ତାପରେ ଅନ୍ୟ ଔଷଧ ବି ମାରିଲୁ, ହେଲେ ବି କାମ କଲା ନାହିଁ ସାର୍। ସରକାର ଯଦି ଏ ଫସଲ ଦେଖିକରି ଆମକୁ ଯଦି କିଛି ସାହାଯ୍ୟ କରେ ବୋଲେ ଆପଣଙ୍କୁ ସରକାରଙ୍କୁ
ଆମର
ସାହାଯ୍ୟ କଲେ ସୁବିଧା ହେଇଥାନ୍ତା।
କେମିତି କୁଲି କଲେ ହେବ ନାହିଁ ତ କେମିତି କରିବୁ? କାହାକୁ କହିନାହାନ୍ତି ଆଜ୍ଞା।
ବିକିବା ପାଇଁ ଚାହୁଁଥିଲୁ। ଲକଡାଉନ୍ ପାଇଁ କୌଣସି ବେପାରୀ ଗାଁରେ ଆସୁନାହାନ୍ତି କି ଆସିପାରୁନାହାନ୍ତି। ସେଟା ବିକିଲେ ଋଣ ସୁଝିବୁ ବୋଲି ଭାବୁଛୁ ଯେ ବିକ୍ରି ହେଇପାରୁନାହିଁ। ହଳଦୀ ଆମେ ବିକିବା ପାଇଁ ଅସୁବିଧା ହେଉଛି। ପ୍ରତ୍ୟେକ ସବୁ ଏରିଆର ଚାଷୀ କାନ୍ଦି ମରୁଛୁ। କ'ଣ କଲେ ହେବ? ଲକଡାଉନ୍ ପାଇଁ ସବୁ ପଇସାର ଅସୁବିଧା ଯୋଗୁଁ କୌଣସି ବିକ୍ରି ହେଇପାରୁନାହିଁ। ତେଣୁ ଆମେ ବହୁତ ଅସୁବିଧାରେ ପଡ଼ିଛୁ।
ଜମିରେ ଚାଷୀ କାନ୍ଦୁଥିଲା ବେଳେ ଲକ୍ଷ୍ମୀପୁର କୃଷି ବିଭାଗ କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ଏ କ୍ଷୟକ୍ଷତି ବିଷୟରେ କୃଷି ବିଭାଗ ହାତରେ କୌଣସି ରିପୋର୍ଟ ନାହିଁ। ଆମେ ଏସବୁ କ୍ଷତି ହୋଇଥିବା ଚାଷୀମାନଙ୍କଠାରୁ ଖବର ପାଇ ଜମିକୁ ଯାଇଥିଲୁ। ଦେଖନ୍ତୁ କିଭଳି ହୋଇଛି। ଏ ବିଷୟରେ ଆମେ ତିନୋଟି ବ୍ଲକ ଯଥା ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ ଦାୟିତ୍ୱରେ ଥିବା ଜିଲ୍ଲା ଅତିରିକ୍ତ କୃଷି ଅଧିକାରୀ ଶ୍ରୀ ଉମେଶ ଚନ୍ଦ୍ର ସାହୁଙ୍କୁ ଅବଗତ କରାଇବାକୁ ଯାଇଥିଲୁ। କିନ୍ତୁ ଆମ କଥା ଶୁଣିବା ପରିବର୍ତ୍ତେ ଆମକୁ ଓଲଟା ନାଲି ଆଖି ଦେଖାଇବାକୁ ଆରମ୍ଭ କରିଥିଲେ। ଯିଏ ଆମକୁ ଦୁଇ ଓଳି ମୁଠାଏ ଖାଇବାକୁ ଦେଉଛି, ତା ପ୍ରତି ଏପରି ଉଦାର ମନୋଭାବ ବହୁତ ଦୁଃଖର କଥା। ଏହି ଲକ୍ଷ୍ମୀପୁର ବ୍ଲକରେ 2019-2020 ଆର୍ଥିକ ବର୍ଷରେ ଚାଷୀ ଲକ୍ଷେ ଲକ୍ଷେ ଟଙ୍କା ଋଣ ମଧ୍ୟ ନେଇଛନ୍ତି। ବ୍ଲକରେ 1500ରୁ ଉର୍ଦ୍ଧ୍ୱ ଚାଷୀ ଋଣ ନେଇଥିବା ଏମ୍ଡି ଶ୍ରୀ ଗୋପାଳ କୃଷ୍ଣ ଆଚାରୀ କହିଛନ୍ତି। ଏ ବର୍ଷ 6,22,600 ଟଙ୍କା ସମୁଦାୟ ଚାଷୀମାନଙ୍କୁ ଋଣ ଆକାରରେ ଦିଆଯାଇଥିବା ଶ୍ରୀ ଆଚାରୀ କହିଛନ୍ତି। ଚାଷୀ ଏଠାରେ କାନ୍ଦୁଛି, ଋଣ ନେଇଥିବା ଟଙ୍କା ଶୁଝିବେ କେମିତି? ବର୍ତ୍ତମାନ ହଳଦୀ ମଧ୍ୟ ଅମଳ ହୋଇ ଘରେ ପଡ଼ିଛି, ବିକ୍ରି ହୋଇପାରୁନାହିଁ। ଲକ୍ଷ୍ମୀପୁର ଅଞ୍ଚଳର ଚାଷୀକୂଳ କରଜରେ ଡୁବିକି ଅଛି। କୃଷି ବିଭାଗ ଚୁପ୍। ଚାଷୀମାନଙ୍କୁ ନା ତାଲିମ ଦେଉଛନ୍ତି, ନା ସେମାନଙ୍କୁ କୃଷି ଯନ୍ତ୍ରପାତି ଯୋଗାଇ ଦେଉଛନ୍ତି। ବିନା କୌଶଳରେ ଚାଷୀ ଚାଷ କରି ଆଜି ଏ ପ୍ରକାର କ୍ଷତି ସହୁଥିବା ନେଇ ଚାଷୀ ପ୍ରକାଶ କରିଛି। ତେଣୁ ଏହା ଏକ ଉଚ୍ଚସ୍ତରୀୟ ତଦନ୍ତ ସାପେକ୍ଷ। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।